ଭାଇନା ମୁଁ ବତେଇବେ ଗୋଟେ ପରେ ଗୋଟେ। ଏ ପୁରୀ। ଏ ରେଡ଼ିମେଡ଼ ସେଗୁଡ଼ା ଗୁପଚୁପ୍ର ପକେଇଲେ ଆହୁରି ଭଲ ହେଇଥାନ୍ତା।
ନା, ତାଠୁ ଏଇଟା ଭଲ ଲାଗୁଛି। ଖାଇକି ଦେଖ, ଏଇଟା ଗରମ, ଏଇଟା ହବ, ସବୁ ହବ। ହଁ,
ତାକୁ ଗୁପଚୁପ୍ ଟାଇପ୍ର କଣା କରିବ। ମାନେ ଏକ୍ଜାକ୍ଟ ଗୁପଚୁପ୍ ଟାଇପ୍ର ନା ଏଥିରେ ଖାଲି ମସଲା ଅଲଗା ପଡ଼ିବ ନାଇଁ କି? ହେଇଗଲା ପିଆଜ। ହେଇଗଲା ସେଉ। ସେଉ ନେବେ ନା?
କର୍ନ ଦେବ।
ଓ, କର୍ନ। କର୍ନ ଟିକେ ଗୁଣ୍ଡ ହେଇକି, କାରଣ ଭିତରେ ଯିବନି ନା। ଏଇପଟେ ଚାଲିଛି ଆଳୁଦମ।
ଖାଇ ଭାଇ।
ଏଇଟା କ'ଣ ଟମାଟୋ ରସ?
ଖଟା।
ଟମାଟୋ, ହଁ।
ଚଟଣିଟା, ଖଟା।
ଚଟଣିଟା, ଓକେ, ଖଟା ଚଟଣି। ଏବେ ଗଲା ସେଉ। ସେଉ ଜବରଦସ୍ତ, ମାନେ ବହୁତ ଗୁଡ଼ା ପକା ହେଉଛି ଆଉ ତା ବେଲୁଟା ପଳେଇବ ସେଉ ପୁରୀର। ଏବେ ଟିକେ ଚିଲି। ଏଇଟା ଟମାଟୋ ସସ୍। ଟମାଟୋ ସସ୍, ବର୍ତ୍ତମାନ ଟମାଟୋ ସସ୍ ଟିକେ ମାନେ ସରିଗଲା। ଓ, ବଡ଼ ବୋତଲ ବାହାରିଲା। ଏଇଟା କ'ଣଟା?
ସେଇଟା ଯୋଉ ଖଟାଟା।
ଓ, ଖଟା ଚଟଣି। ଆଉ ଥରେ ଖଟା ଚଟଣି ଟିକେ।
ଆଗଟା ପଡୁଛି।
ହଁ, ଏବେ ଟିକେ ଗଲା ଦହି। ଟିକେ ଅଲଗା ଲେଭେଲର, ବଟ୍ ମାନେ ସେ ଆମେ ଦହି ପୁରୀ ଯେମିତି ଖାଉଥିଲେ ଗୁପଚୁପ୍ ସେଣ୍ଟରରେ ସେଇ ପରିକା, ବଟ୍ ଟିକେ ଅଲଗା ହେବ, କାରଣ ଏଥିରେ ମସଲା ଦିଆହେବ, ଗରମ ମସଲା ନାଇଁ? ଓକେ, ଟିକେ ଗରମ ମସଲା ନା ଏଟା ଲୁଣଟା?
ଗରମ ମସଲା।
ଗରମ ମସଲା, ଓକେ।
ଅଛି, ଘରୁ ଗଲେ ପକେଇକି ଖାଇବା।
ହଁ।
ଏଇଟା।
ତାପରେ ମସଲା ଯେଉଁଟାକି ଆମର ଭାଇନା ଅଲରେଡ଼ି ରେଡ଼ି କରିଦେଇଛନ୍ତି, ସେଇ କଣରେ ଅଛି ପିଆଜ ଉପରେ। ସେଟା ଗଲେ ଏଇଟା ହେବ, ଆଉ ବାକି ସବୁ ସେଇଠି ଦେଖେଇଦେବା ଖାଇଲା ବେଳେ। ଚାଲ ଭାଇ, ଆମ ପୋଲସରା ଆସିଯିବ ଯଦି ଖାଇବ, ଆମର ଟୁକୁନା ବୁକ୍ ଷ୍ଟୋର୍ ସାମ୍ନାରେ। ଏଇଠି ଦେଖ, ଚାଲିଛି ବିଲ୍ଡିଂ ତିଆରି। ସେଇ ଭାଇନାଙ୍କର ଦୋକାନ ଏଇଠି ରହିଲା।
ପକେଇକି ଖାଇବ।
ପଡ଼ିଲା, ବର୍ତ୍ତମାନ ମସଲା ପଡ଼ିଲା। କେମିତି ଲାଗୁଛି?
ଗଲା।
କିଏ ମସଲା ପଡ଼ିଲା, ଆଉ କିଏ ଖାଇବ? ମୁଁ ହିଁ ଖାଇଦେଉଛି।
ମୋର ଏଇଟା।
ଆହୁରି ସେଉ ଟିକେ ଟିକେ ପଡ଼ିଛି ତଳେ, ସେଗୁଡ଼ା ବି ପକେଇଦେବ, ତାପରେ ଖାଇଦେବା।
ହେଲାଣି। ଭଲ ଲାଗୁଛି।
ଟିକେ ଅଲଗା ପ୍ରକାର, ମାନେ ଗୁପଚୁପ୍ କହିଲେ ହେବନି, ସିଏ ଚାଟ୍ ମିକ୍ସଡ ରିଆକ୍ସନ୍ ଆସୁଛି। ବଡ଼ ବଢ଼ିଆ ବଢ଼ିଆ ହେଇଛି।
ବାବୁ ଖାରେ।
ଥରେ ଯାଇକି ଟ୍ରାଏ କରନ୍ତୁ।